ହେଲପିଙ୍ଗ ହେଣ୍ଡସ ତରଫରୁ ରକ୍ତଦାନ ଶିବିର, 80 ୟୁନିଟ ରକ୍ତ ସଂଗୃହୀତ। ପାଞ୍ଚ ଦମ୍ପତି ଓ ଦୁଇ ଦିବ୍ୟାଙ୍ଗ କଲେ ରକ୍ତଦାନ। ପାତ୍ରପୁର ବ୍ଲକ ଜରଡ଼ାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରବିବାର ଜରଡ଼ା ହେଲପିଙ୍ଗ ହେଣ୍ଡସ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇ ମୋଟ 80 ୟୁନିଟ ରକ୍ତ ସଂଗୃହୀତ ହୋଇଛି। ଶିବିରରେ ଛଅ ଜଣ ମହିଳା ଓ ଦୁଇ ଜଣ ଦିବ୍ୟାଙ୍ଗଙ୍କ ସହ ଅଞ୍ଚଳର ବହୁ ଉତ୍ସାହୀ ଯୁବକ ଓ ହେଲପିଙ୍ଗ ହ୍ୟାଣ୍ଡସର ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। ଛଅ ଜଣ ମହିଳାଙ୍କ ମଧ୍ୟରେ ପାଞ୍ଚ ଜଣ ମହିଳା ନିଜ ସ୍ୱାମୀଙ୍କ ସହ ମିଶି ରକ୍ତଦାନ କରିଥିଲେ। ସେମାନେ ହେଲେ କେ.ହିମେଶ କୁମାରୀ, ତାଙ୍କ ସ୍ୱାମୀ କେ.ପଦ୍ମନାଭ, ରୁବି ସାହୁ, ତାଙ୍କ ଦିବ୍ୟାଙ୍ଗ ସ୍ୱାମୀ ସନ୍ତୋଷ ସାହୁ, ଚିକିନା ସାହୁ, ତାଙ୍କ ସ୍ୱାମୀ ପ୍ରମୋଦ ସାହୁ, ଜ୍ୟୋତି ସାହୁ, ତାଙ୍କ ସ୍ୱାମୀ ଟୁକୁନା ସାହୁ, ଚାନ୍ଦିନୀ ସାହୁ, ତାଙ୍କ ସ୍ୱାମୀ ରତିକାନ୍ତ ସାହୁ, ଦିବ୍ୟାଙ୍ଗ ଯୁବକ ଶ୍ରୀନିବାସ ଦୋରା ଓ ନର୍ମଦା ସାହୁ ପ୍ରମୁଖଙ୍କ ସହ ଅନେକ ରକ୍ତଦାନ କରିଥିଲେ। ଏହି ଶିବିରକୁ ଜରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କିରଣ କୁମାର ସୁବୁଦ୍ଧି ଉଦ୍ଘାଟନ କରିଥିବା ବେଳେ ଉକ୍ତ ସମୟରେ ଡାକ୍ତର ନିଳିମା କର, ରାଧାନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କରିଥିବା ବେଳେ ହେଲପିଙ୍ଗ ହ୍ୟାଣ୍ଡସର ଟିମ୍ର ସଭାପତି ଜୟଦେବ ଚୌଧୁରୀ, ସମସ୍ତ କର୍ମକର୍ତ୍ତା ଓ ବହୁ ସ୍ୱେଚ୍ଛାସେବୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସମାଜସେବା କ୍ଷେତ୍ରରେ ହେଲପିଙ୍ଗ ହ୍ୟାଣ୍ଡସର ପୂର୍ବରୁ ଗାଁ ସଫେଇ, ଗରିବଙ୍କୁ ଆର୍ଥିକ ସହଯୋଗ ଭଳି ଅନେକ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟୁଛନ୍ତି। Bureau report, Chetana media.